ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ଲୋକ ଟେକ୍ସଟ 28।
ଭାଗବତ। ସ୍କନ୍ଦ। ଅଧ୍ୟାୟ।
ଷଡ୍ବର୍ଗ ସଂୟମାକାନ୍ତା ସର୍ବାନିୟମଚୋଦନା ତଦନ୍ତା ଯଦି ନ ଯୋଗା ଆବହେୟୁ ସମବହା। ଯେ ସାଧନ ବିଧି, ଷଡ଼ବର୍ଗ ସଂଯମ, ଯୋଗାଭ୍ୟାସ ଏସବୁ ମନ ଇନ୍ଦ୍ରିୟର ନିଗ୍ରହ ନିମିତ୍ତ ଉଦ୍ଦିଷ୍ଟ। କିନ୍ତୁ ବ୍ୟକ୍ତି ମନ ଇନ୍ଦ୍ରିୟ ନିଗ୍ରହ କଲା ପରେ ଯଦି ସେ ଭଗବତ ଧ୍ୟାନ ସ୍ତରକୁ ନ ଆସନ୍ତି, ତାହେଲେ ଏସବୁ କର୍ମ କେବଳ ବୃଥାଶ୍ରମ ମାତ୍ର হয়। ଶ୍ଲୋକର ଅର୍ଥ, ନାରଦ ମୁନି ମହାଜନ ସୂତ୍ରେ, ପ୍ରାମାଣିକ ମହାଜନ, ସାଧୁ ଗୁରୁ ମହାଜନ ସୂତ୍ରେ ଏସବୁ ଅତି ତତ୍ତ୍ୱ କଥା ମୂଲ୍ୟବାନ ଉପଦେଶ ଦଉଛନ୍ତି। ସେ ଗୋଟେ ବଡ଼ କଥା କହୁଛନ୍ତି ଯେ କେବଳ ଯୋଗ ଅଭ୍ୟାସ କରି କେହି ଯଦି ତାଙ୍କର ମନ ଇନ୍ଦ୍ରିୟକୁ ନିଗ୍ରହ କରିପାରନ୍ତି, କିନ୍ତୁ ଭଗବତ ଧ୍ୟାନ ସ୍ତରକୁ ନ ଆସନ୍ତି, ତାହେଲେ ତାଙ୍କର ଏସବୁ ବୃଥା ଶ୍ରମ ମାତ୍ର হয়। ଏ ହେଲା ତାଙ୍କର କହିବାର କଥା। ଭଗବତ ଧ୍ୟାନ ଧ୍ୟେୟ ବସ୍ତୁ ହେଉଛନ୍ତି ଭଗବାନ, ଏକମାତ୍ର ଧ୍ୟେୟ ବସ୍ତୁ ହେଉଛନ୍ତି ଭଗବାନ। ଭଗବାନ ଧ୍ୟେୟ ବସ୍ତୁ, ଭଗବାନଙ୍କୁ ଧ୍ୟାନ କରାଯିବ। ମନର ଏକାଗ୍ରତା, ମନ ସ୍ଥିର କରିବା ଅର୍ଥ ମନକୁ ଭଗବତ ପଦାରବିନ୍ଦରେ ବା ଭଗବାନ ଠାରେ ସ୍ଥିର କରିବା ହେଲା। ତା ନହେଲେ ଅନ୍ୟ କୌଣସିଥିରେ ମନ ସ୍ଥିର ହେଇପାରିବ ନା। ଯେଉଁମାନେ ଶୂନ୍ୟବାଦୀ, ନିରାକାରବାଦୀ ବା ନିର୍ବିଶେଷବାଦୀ ଶୂନ୍ୟ ଧ୍ୟାନ କରନ୍ତି, ସେମାନଙ୍କର ମନ ସ୍ଥିର ହୁଏ ନା, କଦାପି ସ୍ଥିର କରା ପାରିବେ ନା। ସେମାନେ ଶୂନ୍ୟକୁ ଧ୍ୟାନ କରାଯାଇ ପାରିବ ନା। ଭଗବତ ପଦାରବିନ୍ଦ ଭଗବାନଙ୍କର ଯଦି ଅତି ଦିବ୍ୟ, ଯାହା କହନ୍ତି ମାଧୁର୍ଯ୍ୟୈକ ନିଳୟ କୃଷ୍ଣ, ସମସ୍ତ ମାଧୁର୍ଯ୍ୟର ଆକର ଯେ ଭଗବାନ କୃଷ୍ଣ, ତାଙ୍କର ଭୁବନ ମୋହନ ମୂର୍ତ୍ତି ବିଗ୍ରହ ରୂପ ଧ୍ୟେୟ ଧ୍ୟାନ କରାଯାଏ। ଯେ ପ୍ରାମାଣିକ ଗୁରୁ ମହାଜନ ସେମାନେ ଏଇ ଧ୍ୟେୟ ବସ୍ତୁ କଥା କହନ୍ତି ଏବଂ ସେମାନେ ସମସ୍ତେ ଧ୍ୟାନ ହିଁ କରୁଥାନ୍ତି ଏବଂ ସେଇ ଶିକ୍ଷା ହିଁ ସେମାନେ ଦିଅନ୍ତି। ତା ନହେଲେ ମନ ସଂୟମ ଇନ୍ଦ୍ରିୟ ସଂୟମର ମୂଲ୍ୟ କିଛି ନାହିଁ, କୌଣସି ଅର୍ଥ ନାହିଁ। ପ୍ରାଣାୟାମ ଯୋଗୀ ଅଛନ୍ତି, ଅଷ୍ଟାଙ୍ଗ ଯୋଗୀ ଅଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା, ଆସନ, ଯମ ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା, ସମାଧି କରୁଛନ୍ତି। ସେମାନେ ଏସବୁ କରୁଛନ୍ତି, କଠିନ ଭାବରେ ଆସନ କରୁଛନ୍ତି। କିନ୍ତୁ ସେମାନେ ଯଦି ସେ ଭଗବାନଙ୍କର ଧ୍ୟାନ ନ କରନ୍ତି, ଭଗବତ ଉପାସନା ନ କରନ୍ତି ବା ମନ ଆଉ ଇନ୍ଦ୍ରିୟକୁ ଭଗବାନଙ୍କ ସେବା ନିଯୁକ୍ତ ନ କରନ୍ତି, ତାଙ୍କର ମନ ବା ଇନ୍ଦ୍ରିୟ କଦାପି ନିଯୁକ୍ତ ହେବେ ନା। ଶ୍ରମ ଏବ ହି କେବଳମ ବୃଥାଶ୍ରମ। ବିଶ୍ୱକ୍ସେନ କଥାସୁ ନୁତ୍ପାୟତେ ଯଦିରତି ଶ୍ରମ ଏବ ହି କେବଳମ। ଏ ଶ୍ରୀମଦ୍ ଭାଗବତରେ କୁହାଯାଇଛି। ବିଶ୍ୱକ୍ସେନ କଥା, ହରି କଥା, ଭଗବାନଙ୍କର କଥା, ଅମୃତମୟ କଥା, ଆନନ୍ଦମୟ ଦିବ୍ୟ ଆନନ୍ଦମୟ କଥା, ଏ ଶ୍ରବଣ କଲେ ଯେପରି ମନ ନିଗୃହୀତ হয়, ଆନନ୍ଦ ଆସେ, ଦିବ୍ୟ ଆନନ୍ଦ ଆସେ, ଲାଭ ହୁଏ, ଅନ୍ୟ କୌଣସି ଉପାୟରେ ହୁଏ ନା। ଯେ ଏସବୁ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ପ୍ରାଣାୟାମ ସାଧନା କରୁଛନ୍ତି, କଠିନ ସାଧନା କରୁଛନ୍ତି, କିନ୍ତୁ ଭଗବତ କଥାରେ ରତି ନାହିଁ। ଏ ଆନନ୍ଦମୟ ଦିବ୍ୟ ପ୍ରେମାମୃତମୟ କଥା, ଭଗବାନଙ୍କ କଥାରେ ରତି ନାହିଁ। ଶ୍ରମ ଏବ କେବଳ ବୃଥାଶ୍ରମ ହେଉଛି, ତାର ମୂଲ୍ୟ କିଛି ନାହିଁ ବୋଲି କୁହାଯାଉଛି। ସେଇ କଥା ଏଠି ଉଦ୍ଦିଷ୍ଟ ଅଛି। ଭଗବତ ଧ୍ୟାନ, ଭଗବାନ ଏକମାତ୍ର ଧ୍ୟେୟ ବସ୍ତୁ।
ତାଙ୍କର ଭୁବନ ମୋହନ ଅତି ସୁନ୍ଦର, କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, କୋଟି କନ୍ଦର୍ପର ରୂପକୁ ଯେ ଧିକ୍କାର କରୁଛି କୃଷ୍ଣଙ୍କର ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟ ହିଁ ଦେଖିବା ଉଚିତ। ଚକ୍ଷୁର ଫଳ ସେଟା ହେଉଛି ଚକ୍ଷୁ ଯଦି ସେ ସୌନ୍ଦର୍ଯ୍ୟ ଦର୍ଶନ କଲା ତାହେଲେ ପ୍ରକୃତ ଚକ୍ଷୁ ଧାରଣର ସୁଫଳ ମିଳିଛି, ତା ନହେଲେ କଣ ଲାଭ ଅଛି? ତେଣୁ ଯୋଉ ଧ୍ୟାନ ସ୍ଥିତିକୁ ତୁମେ ଆସିବ, ମନ ସଂଯମ କଲ, ଇନ୍ଦ୍ରିୟ ସଂଯମ କଲ, ଧ୍ୟାନ ସ୍ଥିତିକୁ ଆସିଲ ନା ବୃଥା ଫଳ କହିଲେ ନାରଦ ମୁନି କହୁଛନ୍ତି। ଧ୍ୟାନ କହିଲେ ଧ୍ୟେୟ ବସ୍ତୁ ଭଗବାନ କୃଷ୍ଣ, ତାଙ୍କୁ ଧ୍ୟାନ କରିବ ନା। ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମଂ ନମସ୍କୁରୁ ମଂ ବିଶ୍ଵସୀ ସତ୍ୟନ୍ତେ ପ୍ରତିଜାନି ପ୍ରିୟୋଷିମି। ଏଇ ଗୁହ୍ୟତମ ଉପଦେଶ ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ କୃଷ୍ଣଙ୍କର। ମନଟା ମତେ ଦିଅ, ମୋ ଠାରେ ଲଗାଅ, ମନ୍ମନା ଭବ, ମନରେ ଏକମାତ୍ର ମୋର ଚିନ୍ତା ହିଁ କର। ମନର କାମ ହଉଛି ଚିନ୍ତା କରିବା, ସଂକଳ୍ପ ବିକଳ୍ପ। ତେଣୁ ଚିନ୍ତା କରିବାର ବିଷୟ କିଏ କଣ ଚିନ୍ତା ହିଁ କରିବ? ଭଗବତ ଚିନ୍ତା, ଭଗବାନଙ୍କୁ ଚିନ୍ତା ହିଁ କର। ମନ୍ମନା ମୋତେ ଚିନ୍ତା ହିଁ କର, ମୋର ସେବକ ହୁଅ, ମୋର ସେବା ନିଯୁକ୍ତ, ମୋର ଉପାସନା କର, ମୋର ଆରାଧନା କର, ମୋ ପାଖକୁ ତୁମେ ଆସିବ। ଏଇଟା କଥାଟା ଏଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି। ଇନ୍ଦ୍ରିୟମାନ ମଧ୍ୟରେ ଶ୍ରେଷ୍ଠ ମନ ଭଗବାନଙ୍କ ପ୍ରତି ନିଯୁକ୍ତ କରୁଛି। ଇନ୍ଦ୍ରିୟମାନଙ୍କ ଉପରେ ମନ ଶ୍ରେଷ୍ଠ ଅଛି। ମନ ହଉଛି ଅସଲ ଜିନିଷ। ମନ ସଂଯମ, ମନକୁ ସ୍ଥିର କରିବା। ମନଟା ଯେତେବେଳେ ସ୍ଥିର ହେଇଯିବ, ମନ ଏକାଗ୍ର ହେଇଯିବ, ସ୍ୱତଃ ଇନ୍ଦ୍ରିୟ ଗୁଡାକ ସଂଯତ ହେଇଯିବେ। ଆଉ ମନକୁ ଏକାଗ୍ର ନ କରି ଯେତେ ପ୍ରକାର ଚେଷ୍ଟା କର ଇନ୍ଦ୍ରିୟ ନିଗ୍ରହ କରିବା ପାଇଁ, କଦାପି କରିପାରିବ ନା, କଦାପି ହେଇପାରିବ ନା। ସେଥିପାଇଁ ମନ ଏକମାତ୍ର ଭଗବତ ପଦାରବିନ୍ଦରେ ସ୍ଥିର ହବ, ସେଇଟା ଧ୍ୟେୟ ବସ୍ତୁ। ଅନ୍ୟ କୌଣସି ମନ ସ୍ଥିର କରିପାରିବ ନା ତୁମେ। ଯଦି ସେ ପ୍ରକାର ପ୍ରଚେଷ୍ଟା କରାଯାଏ, ଶ୍ରମ ଏବ କେବଳ ବୃଥା ଶ୍ରମ ହିଁ ହବ। ସେ କଥା ନାରଦ ମୁନି କହୁଛନ୍ତି। ସମସ୍ତ ଆଚାର୍ଯ୍ୟ, ସାଧୁ, ମହାଜନ, ସମସ୍ତ ବୈଦିକ ଶାସ୍ତ୍ରରେ ଏଇ କଥା ହିଁ କୁହାଯାଉଛି। ସେଥିପାଇଁ ଯଦି କେହି ଯୁକ୍ତି କରି କହୁଛି ଏପରି କେହି ଖୁବ ସାଧନା କଲେ, ଯୋଗ ସାଧନା କଲେ ଏବଂ ମନ ଇନ୍ଦ୍ରିୟକୁ ସଂଯମ କଲେ, କିନ୍ତୁ without staunch devotion to spiritual master, ଗୁରୁଙ୍କ ପ୍ରତି ଗୁରୁ ଭକ୍ତି ନାହିଁ, ଗୁରୁ ଶୁଶ୍ରୂଷା ନାହିଁ, ତାହେଲେ କଣ କ୍ଷତି ହେଇଯିବ? ତାର ଉତ୍ତରରେ ଏଇ କଥା ହିଁ କୁହାଯାଉଛି। ଗୁରୁଦେବ ଏଇ କଥା ଶିକ୍ଷା ଦିଅନ୍ତି। ଆଉ ଗୁରୁଦେବ ଗୁରୁତତ୍ଵ ବିଷୟରେ ବହୁ କଥା ପୂର୍ବରୁ କୁହାଗଲାଣି। ଗୁରୁଦେବ ମୁକୁନ୍ଦ ପ୍ରେଷ୍ଠ ଭଗବାନଙ୍କର ଅତି ପ୍ରିୟ। ଗୁରୁ କୃପା ବ୍ୟତୀତ ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସନ୍ନ ଗତି କୁତୋପି। ଭଗବାନଙ୍କର କୃପା ଯେ ତୁମେ ପାଇବ, ଆଶୀର୍ବାଦ ପାଇବ, ଗୁରୁଙ୍କର କୃପା ହିଁ ମିଳିଲେ ମିଳିବ। ଗୁରୁ କୃପା ନ ମିଳିଲେ ତ କଦାପି ଭଗବତ କୃପା, ଭଗବତ ଆଶୀର୍ବାଦ ତୁମେ ପ୍ରାପ୍ତ ହେଇପାରିବ ନା। ଯସ୍ୟ ପ୍ରସନ୍ନ ଗତି କୁତୋପି, ଗୁରୁଦେବ ଯଦି ଅପ୍ରସନ୍ନ ହୁଅନ୍ତି, ଗତି କୁଆଡ଼େ? କେହି ରକ୍ଷା କରିପାରିବେ ନା। ଯାହା କୁହାଯାଇଛି, ଭଗବାନ ଯଦି ରୁଷ୍ଟ ହୁଅନ୍ତି ଗୁରୁ ତ୍ରାତା, ଗୁରୁ ଉଦ୍ଧାର କରିଦେବେ। କିନ୍ତୁ ଗୁରୁଦେବ ଯଦି ରୁଷ୍ଟ ହୁଅନ୍ତି ନ କଶ୍ଚନ, କେହି ତୁମକୁ ଉଦ୍ଧାର କରିପାରିବେ, ଭଗବାନ ବି ଉଦ୍ଧାର କରିପାରିବେ ନା। ଏଇ ପ୍ରକାର କଥା। କୃଷ୍ଣ ସାମ୍ୟ ହଇତ হয় ବଡ଼ ଭକ୍ତ ପଦ। ଭକ୍ତକୁ ଉଚ୍ଚ ଆସନ ଦିଅନ୍ତି ସବୁବେଳେ ଭଗବାନ, ଭକ୍ତ ବତ୍ସଳ ଭଗବାନ। ନିଜ ସର୍ବୋଚ୍ଚ ଆସନ ତ ଭଗବାନଙ୍କର, ପରମେଶ୍ୱର ସେ ଅନାଦିରାଦିର ଗୋବିନ୍ଦ, ସର୍ବକାରଣ କାରଣ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ସଚିଦାନନ୍ଦ ବିଗ୍ରହ ସେ କୃଷ୍ଣ, ସେ ପରମେଶ୍ୱର। ମତ୍ତ ପରତର ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ, ମୋ ଠାରୁ କେହି ବଡ଼ ନୁହନ୍ତି, ସତ କଥା। କିନ୍ତୁ ସେ ଭକ୍ତବତ୍ସଳ, ଅହಂ ଭକ୍ତୋ ପରାଧୀନ ଅସ୍ୱତନ୍ତ୍ର ଦ୍ୱିଜ ସାଧୁ ଗୃହସ୍ଥ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। ଏ ନିଜ ନିଜ କଥା। ମୁଁ କିନ୍ତୁ ଭକ୍ତର ଅଧୀନ, ଭକ୍ତ ପ୍ରେମାଧୀନ। ଭକ୍ତ ଆମା ବାନ୍ଧିଆ ଅଛି ହୃଦୟ ଭିତରେ। ଭକ୍ତ ସେ ପ୍ରେମର ରଜ୍ଜୁରେ ହୃଦୟ ଭିତରେ ମତେ ବାନ୍ଧି ପକେଇଛି। ଯଦିଓ ସର୍ବଶକ୍ତିମାନ ଭଗବାନ, ତାଙ୍କର ଏ ଶକ୍ତି ନାହିଁ, ଏ ବନ୍ଧନକୁ ତୁଟେଇବାର ଶକ୍ତି ଭଗବାନଙ୍କର ନାହିଁ। ହାର ମାନୁଛନ୍ତି ସେ ସେଠି, ଭକ୍ତ ପ୍ରେମାଧୀନତା ସ୍ୱୀକାର କରୁଛନ୍ତି ଏ ଭକ୍ତ ଉତ୍ସବ। ତେଣୁ କୃଷ୍ଣ ସାମ୍ୟ ହୋଇତେ হয় ବଡ଼ ଭକ୍ତ ପଦ। କୃଷ୍ଣ ସାଙ୍ଗରେ ସମାନ ହବ, ଏଇ ତ ସମାନ ହେଇପାରିବେ ନା ଅଦ୍ୱୟ ତତ୍ତ୍ୱ, କିନ୍ତୁ ଭକ୍ତ ହେଲେ ଭଗବାନ ତୁମକୁ ନିଜ ଠାରୁ ଉନ୍ନତ ଆସନ ଦେଇଦିଅନ୍ତି, ବଡ଼ କରିଦିଅନ୍ତି। ଏଇଟା କଥାଟା ବରାବର ରହିଛି। ସେଥିପାଇଁ ଭକ୍ତ ଅବମାନନା, ଗୁରୁଦେବ ହଉଛନ୍ତି ଜଣେ ଶୁଦ୍ଧ ଭକ୍ତ, ଅନ୍ତରଙ୍ଗ ଭକ୍ତ ଭଗବାନଙ୍କର। ତାଙ୍କର ଯଦି ଅବମାନନା କେହି କରିବ, କଦାପି ଭଗବାନଙ୍କର କୃପା ପାଇପାରିବ ନା, ଭଗବତ ଧ୍ୟାନ ହେଇପାରିବ ନା, ଭଗବତ ଧ୍ୟାନ ହେଇପାରିବ ନା, ଭଗବାନ ଅନ୍ତର୍ହିତ ହେଇଯିବେ। ଏପରି ସ୍ୱତଃସିଦ୍ଧ କଥା ଇଏ, ଏଇ ସ୍ୱତଃସିଦ୍ଧ କଥା। ସେଥିପାଇଁ ଭକ୍ତ କୃପା, ସାଧୁ କୃପା, ବୈଷ୍ଣବଙ୍କର କୃପା, ଗୁରୁ କୃପା ହିଁ ଦରକାର। ତା ନହେଲେ ତୁମର ଧ୍ୟେୟ ବସ୍ତୁଙ୍କୁ ତୁମେ ଧ୍ୟାନ କରିପାରିବ ନା, ଧରି ରଖିପାରିବ ନା କଦାପି। ଏଇ ଅପରାଧ ଫଳ ସେ ବିଷୟରେ ଆମର ବହୁ ଆଲୋଚନା ହେଉଛି। ବହୁ ବର୍ଷ ଧରି ସାଧୁସଙ୍ଗ କରାଯାଉଛି, ମଠବାସ କରାଯାଉଛି, ଆଉ ହରିକଥା ଶ୍ରବଣ କରାଯାଉଛି, ବହୁ ସେବା, ଭଗବାନଙ୍କର ସେବା ବହୁତ କରାଯାଉଛି, କିନ୍ତୁ ଭକ୍ତି ବୃଦ୍ଧି ହଉନି, ପରମାର୍ଥିକ ମାର୍ଗରେ କିଛି ଅଗ୍ରଗତି ହଉନି। କାହିଁକି ହଉନି? କାରଣଟା କି? ସେ କଥା କାଲି ଆମେ କହୁଥିଲେ। କାରଣଟା କଣ? ଏତେ କଥା କରାଗଲା, ବହୁ ବର୍ଷ ଧରି ମଠବାସ କରାଗଲା, ବହୁ ବର୍ଷ ଧରି ସାଧୁ ବୈଷ୍ଣବ ମାନଙ୍କର ସଙ୍ଗ ଲାଭ କରାଗଲା, ବହୁ ହରି କଥା ଶ୍ରବଣ କରାଗଲା, ଆଉ ନାନା ପ୍ରକାର ସେବା ମଧ୍ୟ କରାଗଲା, ନିଯୁକ୍ତ ହେଲେ ସେବାରେ, ଏସବୁ ହେଲା ନାହିଁ କାହିଁକି? କାରଣଟା କି? ସେଥିପାଇଁ ଦିଆଯାଇଛି କଥା, ଅପରାଧ ହଉଛି ଏହାର କାରଣ। ତୁମେ ଅପରାଧ ସାଧୁଗୁରୁ ବୈଷ୍ଣବ ପଦରେ ନିଶ୍ଚିତ ଭାବରେ ଅପରାଧ କରିଛ, ଏ ଅପରାଧ ଯୋଗୁଁ ଏଇ କଥା ହେଇଛି। ଅପରାଧ ହିଁ କାରଣ, ତା ନହେଲେ ଅନ୍ୟ କାରଣ ୟାର କିଛି ନାହିଁ। ପୁନଶ୍ଚ ଆଉ ଗୋଟେ କଥା ଆମେ କାଲି କହୁଥିଲେ, କୌଟିଲ୍ୟ, କୁଟିଳତା ଅଛି, କପଟତା ଅଛି ତୁମର। ସରଳ ଚିତ୍ତ ନୁହଁ, ସରଳତା ହିଁ ବୈଷ୍ଣବତା, ସରଳତା ହିଁ ବୈଷ୍ଣବତା। ଏଇ କଥା ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ବାରମ୍ବାର କହିଛନ୍ତି, ସରଳତା ହିଁ ବୈଷ୍ଣବତା। ବୈଷ୍ଣବ ଗଣ ଯେଉଁମାନେ ପ୍ରକୃତ ବୈଷ୍ଣବ ସରଳ, as simple as a child କୁହାଯାଇଛି, ଶିଶୁ ପରି ସରଳ ହୁଅ। ସରଳତା ନଥିଲେ କଦାପି ତୁମର ଭକ୍ତି ଲାଭ ହବ ନା, ଏ ବୈଷ୍ଣବତା ଲାଭ ହବ ନା। ସେଇଥିପାଇଁ ଏଇ ବହୁ କଥା ଆମର ଦିଆଯାଉଛି। ହରିକଥା ଶ୍ରବଣ କୀର୍ତ୍ତନ ଗୁରୁ ବୈଷ୍ଣବଙ୍କର ଆଦେଶାଦି ପାଳନ ସତ୍ତ୍ୱେ ମୋର ଭକ୍ତିବୃତ୍ତି ଉତ୍ତରୋତ୍ତର ବୃଦ୍ଧି ହଉନାହିଁ କାହିଁକି? ତାର ଉତ୍ତର ଏଇ କଥା କୁହାଯାଉଛି। ହୃଦୟରେ ପ୍ରଚ୍ଛନ୍ନ ଭାବେ କୌଣସି ପ୍ରକାର କପଟତା ଥିଲେ ଶାସ୍ତ୍ର ଶ୍ରବଣାଦିର ଅଭିନୟ, ହରି ସେବାର ଅଭିନୟ କରି ସୁଦ୍ଧା ଭକ୍ତି ବୃଦ୍ଧି ହୁଏ ନା। ଶ୍ରୀଲ ଜୀବ ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ ଏ ବିଷୟରେ ବହୁ କଥା କହିଛନ୍ତି। ତତୋ ଜନ୍ମ ଭଗବାନ ବିଷ୍ଣୁ ପୂଜିତ ହେଲେ ସୁଦ୍ଧା ସେ ବିଷ୍ଣୁପ୍ରିୟ ବୈଷ୍ଣବ ଠାକୁର ଯଦି ଅବମାନିତ ହୁଅନ୍ତି, ତାହେଲେ ବିଶ୍ୱାନ୍ତର୍ଯାମୀ ଶ୍ରୀହରି କେବେ ହେଲେ ପ୍ରସନ୍ନ ହୁଅନ୍ତି ନା। କୁଟିଳତା, ଅଶ୍ରଦ୍ଧା, ଭଗବତ ନିଷ୍ଠାଚ୍ୟୁତିକାରକ କୃଷ୍ଣେତର ବସ୍ତୁ ପ୍ରତି ଅଭିନିବେଶ, ଭଜନ ଶୈଥିଲ୍ୟ, ସେବା କାର୍ଯ୍ୟାଦି ନିମିତ୍ତ ଅହଙ୍କାରିତ୍ୱ ପ୍ରଭୃତି ଦୋଷ ଗୁଡ଼ିକ ଯଦି ମହତ୍ ଅର୍ଥାତ୍ ମହାଭାଗବତ ବୈଷ୍ଣବ ସାଧୁର ସଙ୍ଗ ପ୍ରଭୃତି ଲକ୍ଷଣମୟୀ ଭକ୍ତି ଦ୍ୱାରା ନିବାରଣ କରିବା ଦୁଃସାଧ୍ୟ ହୁଏ, ଅର୍ଥାତ୍ ବିଦୂରିତ ନ ହୁଏ, ତାହେଲେ ଏସବୁ ଦୋଷ ଅପରାଧ ହିଁ କାର୍ଯ୍ୟ। ଏଇ କଥା ବୁଝିବା ପାଇଁ ପଡ଼ିବ। ପୂର୍ବାପରାଧର ସୂଚକ ବା କାରଣ ବୋଲି ବୁଝିବାକୁ ପଡ଼ିବ। ଅତଏବ ଦୁର୍ଯ୍ୟୋଧନ ନିକଟକୁ ପାଣ୍ଡବମାନଙ୍କର ଦୂତ ରୂପେ ପ୍ରେରିତ ଭଗବାନ ଶ୍ରୀକୃଷ୍ଣ ଯେପରି ଦୁର୍ଯ୍ୟୋଧନ ପ୍ରଦତ୍ତ ନାନା ବିଳାସ ଉପଚାର ଯୁକ୍ତ ପୂଜା ଗ୍ରହଣ କଲେ ନା, ସେହିପରି କୁଟିଳ ଚିତ୍ତ ଜନମାନଙ୍କର ବିବିଧ ଉପଚାର ଆଦି ଅତ୍ୟୁତ୍ତମ ହେଲେ ସୁଦ୍ଧା ଭଗବାନ ତା ସ୍ୱୀକାର କରନ୍ତି ନା। ଶାସ୍ତ୍ର ଶ୍ରବଣ କରି ସୁଦ୍ଧା ଆଧୁନିକ କୌଣସି କୌଣସି ଲୋକର ଅପରାଧ ଦୋଷରେ ଶ୍ରୀ ଭଗବାନ, ଶ୍ରୀ ଗୁରୁଦେବ, ଶ୍ରୀ ଭଗବତ ଭକ୍ତମାନଙ୍କ ପ୍ରତି ଅନ୍ତରରେ ଅନାଦର ସତ୍ତ୍ୱେ ବାହାରକୁ ସେମାନଙ୍କ ପ୍ରତି ଯେ ପୂଜନାଦି ପ୍ରଯତ୍ନ, ତା ସମସ୍ତ ହିଁ କୁଟିଳତା ମାତ୍ର।
ଅଧେ ମୂର୍ଖ ହେଲେ ସୁଦ୍ଧା ଅକୁଟିଳ ଅର୍ଥାତ୍ ସରଳ ଚିତ୍ତ ବ୍ୟକ୍ତିମାନଙ୍କର ବକ୍ତା ଭାଷାଦି ଦ୍ୱାରା କୃତାର୍ଥତ୍ୱ କଥିତ ହେଇଛି। କିନ୍ତୁ କୁଟିଳ କପଟ ବ୍ୟକ୍ତିମାନଙ୍କର ଆଦୌ ଭକ୍ତିର ଅନୁବର୍ତ୍ତନ ହିଁ ହୁଏ ନା। ଏହା ସ୍କନ୍ଦ ପୁରାଣରେ ପରାଶର ବାକ୍ୟରେ ଦୃଷ୍ଟ হয়। ଏ ଜଗତର ମୂଢ଼ କୁଟିଳ ଚିତ୍ତ ପାପୀ ଜନମାନଙ୍କର ଶ୍ରୀ ଗୋବିନ୍ଦଙ୍କ ପ୍ରତି ଭକ୍ତି ବା ତାହାଙ୍କର କୀର୍ତ୍ତନ ସ୍ମରଣ ଚେଷ୍ଟା ହୁଏ ନା। ବିଷ୍ଣୁ ଧର୍ମତରେ ମଧ୍ୟ ଏଇଥିପାଇଁ କଥିତ ହେଇଛି, ଶତବିଘ୍ନ ଦ୍ୱାରା ସତ୍ୟ, ସହସ୍ର ବିଘ୍ନ ଦ୍ୱାରା ତପସ୍ୟା, ଅୟୁତ ଅର୍ଥାତ୍ ଅସଂଖ୍ୟ ବିଘ୍ନ ଦ୍ୱାରା ଗୋବିନ୍ଦ ପ୍ରତି ଲୋକର ଭକ୍ତି ବାଧାପ୍ରାପ୍ତ ହୁଏ। ଅତଏବ ଶ୍ରୀ ସୌନଙ୍କ ପ୍ରତି ସୁତୋକ୍ତି ଯାହା ରହିଛି, ଏକମାତ୍ର ଅନନ୍ୟ ଶରଣ ଅର୍ଥାତ୍ ନିଷ୍କିଞ୍ଚନ ଅକୈତବ ସରଚିତ୍ତ ଜନଗଣଙ୍କର ଅନାୟାସ ସେବ୍ୟ ଅଥଚ ଅସାଧୁ ଦୁର୍ଜନ ଅଭକ୍ତଗଣଙ୍କର ଦୁଷ୍ପ୍ରାପ୍ୟ ସେଇ ଭଗବାନ ଶ୍ରୀହରିଙ୍କୁ କେଉଁ କୃତଜ୍ଞ ବ୍ୟକ୍ତି ସେବା ନ କରିବ? ଏଇ କଥା ସାଧୁ ମହାଜନଗଣ କହିଛନ୍ତି। ଜୀବ ଗୋସ୍ୱାମୀ ପ୍ରଭୁ, ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁ ତତ୍ତ୍ୱାଚାର୍ଯ୍ୟ ଷଡ଼ ଗୋସ୍ୱାମୀଙ୍କ ମଧ୍ୟରେ ସେଇ ତତ୍ତ୍ୱ କଥା କହିଛନ୍ତି। ସେଥିପାଇଁ ନାରଦ ମୁନି ମଧ୍ୟ ସେଇ କଥା ଏଠି କହୁଛନ୍ତି। ଭାଷ୍ୟରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେଇ କଥା କହୁଛନ୍ତି। ଗୁରୁଦେବଙ୍କ ପ୍ରତି ଅବମାନନା କରିବ, ଗୁରୁ ଭକ୍ତି ନାହିଁ ତୁମର, ତୁମେ ଯେତେ ପ୍ରକାର ମନ ନିଗ୍ରହ, ଇନ୍ଦ୍ର ନିଗ୍ରହ ଆଦି କଲେ ସୁଦ୍ଧା ଭଗବତ ଧ୍ୟାନ ହେଇପାରିବ ନା। ଧ୍ୟେୟ ବସ୍ତୁ ଯେ ଭଗବାନ କୃଷ୍ଣ, ତାଙ୍କୁ ସେ ଧ୍ୟାନକୁ ଆସିବେ ନା, ଅନ୍ତର୍ହିତ ହେଇଯିବେ। ତେଣୁ କିଛି ନ କରି ଏସବୁ କେବଳ ଗୁରୁ ସେବା, ଗୁରୁଙ୍କର ଗୁରୁ ଶୁଶ୍ରୂଷୟା ଯଥା ସ୍ୱୟଂ ଦଶମ ସ୍କନ୍ଦ ଭାଗବତରେ ଭଗବାନଙ୍କର ଉକ୍ତି ବିପ୍ର ସୁଦାମା ଉପାଖ୍ୟାନ ଯେ ଅଛି, ସେଥିରେ କଥା ଗୁରୁ ଶୁଶ୍ରୂଷା ଦ୍ୱାରା ଯେପରି, ଗୁରୁ ସେବା ଦ୍ୱାରା ଯେପରି ମୁଁ ସନ୍ତୁଷ୍ଟ হয়, ଅନ୍ୟ କୌଣସି ଦ୍ୱାରା ସନ୍ତୁଷ୍ଟ ହୁଏ ନାହିଁ। କଠିନ ଭାବରେ, କଡ଼ାକଡ଼ି ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବା ସନ୍ନ୍ୟାସ ବ୍ରତ ନିୟମ ପାଳନ କରି ଯାହା କଲେ ସୁଦ୍ଧା ମୁଁ ସନ୍ତୁଷ୍ଟ ହୁଏନି, ଯେପରି କେବଳ ଗୁରୁ ଶୁଶ୍ରୂଷା ଦ୍ୱାରା ସନ୍ତୁଷ୍ଟ ହୁଏ। ସେ ନିଜେ କୃଷ୍ଣ ବଳରାମ ଯେତେବେଳେ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଥିଲେ, ଗୁରୁ ଆଶ୍ରମରେ ବ୍ରହ୍ମଚାରୀ ହେଇଥିଲେ, ନିଜେ ଆଚରଣ କରିକି ଦେଖେଇଛନ୍ତି କିପରି ଗୁରୁଙ୍କର ସେବା କରିଛନ୍ତି। ହଁ, ଆଉ ସାନ୍ଦୀପନୀ କହିଛନ୍ତି ସତ୍ ଶିଷ୍ୟ, ଶରୀରଟା ସମସ୍ତଙ୍କର ବଡ଼ ଆଦରର ବସ୍ତୁ, ଆଉ ମୋର ସେବା ପାଇଁ କେତେ କଷ୍ଟ ଦେଇଛ ଏ ଶରୀରକୁ। ଏ ସତ୍ ଶିଷ୍ୟ ଯେପରି କରନ୍ତି ସେ ସତ୍ ଶିଷ୍ୟ ଏ କଥା କୁହାଯାଇଛି। ଇଏ ଭଗବାନ ଏପରି ଆଚରଣ କରି ଶିଖେଇଛନ୍ତି। ତେଣୁ ଗୁରୁଦେବ ଯେ ମୁକୁନ୍ଦ ପ୍ରେଷ୍ଠ, ଭଗବାନଙ୍କର ଅତି ପ୍ରିୟ ଅନ୍ତରଙ୍ଗ, ନିକୁଞ୍ଜ ୟୋନୋ ରତିକେଳି ସିଦ୍ଧେଇ ପ୍ରଭୋର୍ଯ୍ୟ ପ୍ରିୟ ଏବ ତସ୍ୟ। ଭଗବାନଙ୍କର ଅତି ପ୍ରିୟ ମୁକୁନ୍ଦ ପ୍ରେଷ୍ଠ ବୋଲି କୁହାଯାଇଛି। ତାଙ୍କର ଅପ୍ରସନ୍ନତା, ପ୍ରସନ୍ନତା ବିଧାନ ନହେଲେ ଭଗବାନ କଦାପି ପ୍ରସନ୍ନ ହେବେ ନା, ଭଗବାନ କଦାପି ପ୍ରସନ୍ନ ହେବେ ନା, ଭଗବତ କୃପା ଲାଭ କରାଯାଇ ପାରିବ ନା, ବା ଧ୍ୟେୟ ବସ୍ତୁ ଯେ ସେ ଭଗବାନ କୃଷ୍ଣ, ସେ ଧ୍ୟାନ ଯୋଗ୍ୟ ହେବେ ନା। ଯେତେ ଆସନ ପ୍ରାଣାୟାମ ଅଷ୍ଟାଙ୍ଗ ଯୋଗ ସାଧନା କଡ଼ାକଡ଼ି ଭାବରେ କଲେ ସୁଦ୍ଧା କସ୍ମିନ କାଳେ ଧ୍ୟେୟ ବସ୍ତୁ ସେ ଭଗବାନ ଧ୍ୟାନ କରିପାରିବ ନା, ଯଦି ଭକ୍ତ ମହାତ୍ମା ସାଧୁ ଅପମାନିତ ହେଇଛନ୍ତି। ଏସବୁ ହେଉଛି ଶେଷ କଥା। ସେଥିପାଇଁ ସରଳ ଚିତ୍ତରେ ସରଳତା ହିଁ ବୈଷ୍ଣବତା, କୁଟିଳତା ପରିହାର କରି ଶିଶୁ ପରି ସରଳ ହୁଅ। ସରଳ ଚିତ୍ତରେ ଏ ସିଦ୍ଧାନ୍ତ ଗୁଡ଼ିକୁ ଗ୍ରହଣ କର। ସିଦ୍ଧାନ୍ତ ବୋଲିଆ ଚିତ୍ତେ ନା କର ଅଲସ, ଯା ହଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ସିଦ୍ଧାନ୍ତ ହରି ଗୁରୁ ବୈଷ୍ଣବଙ୍କର ଏଇ ଯୋଉ ମହାଜନ ମାନଙ୍କର ଏଇ ଯୋଉ ଉପଦେଶ ସିଦ୍ଧାନ୍ତ, ଏହାକୁ ସରଳ ଚିତ୍ତରେ ଗ୍ରହଣ କର, ଜୀବନରେ ଅଭ୍ୟାସ କର। ଗୁରୁଦେବଙ୍କର ଅନୁଗତ ଗୁରୁବାନୁଗତ୍ୟ ସେବା হয়, ଆଉ ଗୁରୁବାନୁଗତ୍ୟ ନାହିଁ ସେବାର ବହୁତ ପ୍ରବନ୍ଧ ହେଇ କରାଯାଉଛି, କିନ୍ତୁ ଭଗବାନ ତାହା କିଛି ଗ୍ରହଣ କରନ୍ତି ନାହିଁ। ତାର ଉଦାହରଣ ଦିଆଗଲା। ଦୁର୍ଯ୍ୟୋଧନ ପ୍ରଦତ୍ତ ବିଳାସୋପଚାର ଯୁକ୍ତ ପୂଜା ସେ ଗ୍ରହଣ କଲେ ନା, ସେ ବିଦୁର ଘରେ ଯାଇକରି ଶାଗ ଭାଜି ବଡ଼ ଆନନ୍ଦରେ ଖାଇ ସ୍ୱୀକାର କରିଥିଲେ। ଇ ପ୍ରମାଣ ରହିଯାଇଛି। ସେଥିପାଇଁ ଇଏ ହେଉଛି ଏକମାତ୍ର କାରଣ। ସେଇ ହିସାବରେ ଏସବୁ ଉପାଖ୍ୟାନ ଗୁଡ଼ିକ ଏଠି ଆମର ଦିଆଯାଉଛି। ଅନେକ ଆସୁଛନ୍ତି, ହରିକଥା ଶ୍ରବଣ କରିବା ପାଇଁ ଆସୁଛନ୍ତି, ଆଉ ମଠ ବାସ କରୁଛନ୍ତି, ଆଉ ହରିକଥା ଶ୍ରବଣ ଅଭିନୟ କରୁଛନ୍ତି।
ସେମାନେ ହରିକଥା ଶ୍ରବଣର କେବଳ ଅଭିନୟ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ହରିକଥା ଶ୍ରବଣ କରୁନାହାନ୍ତି, କାରଣ ସେମାନେ କୁଟିଳ ଚିତ୍ତ ଅଛନ୍ତି। କାପଟ୍ୟପୂର୍ଣ୍ଣ ବ୍ୟବହାର ତାଙ୍କର ଅଛି। କପଟତା, କପଟିର ମଙ୍ଗଳ କଦାପି ନାହିଁ, କଦାପି ହେଇପାରିବ ନା। ସେଥିପାଇଁ ସରଳଚିତ୍ତ ନହେଲେ ଏଇ କଥା କଦାପି ତୁମେ କରି ହରି କଥା ତୁମ କର୍ଣ୍ଣରେ ପ୍ରବେଶ କରିବ ନା ଯଦି ଅଭିନୟ କଲ। ହରି କଥା କାହାର କର୍ଣ୍ଣରେ ପ୍ରବିଷ୍ଟ হয়? ସାଧୁ ମହାଜନ ଗଣ ଏ ବିଷୟରେ ବହୁ କଥା କହିଛନ୍ତି। ଆମର ପରମ ଗୁରୁ ଶ୍ରୀ ଶ୍ରୀମଦ୍ ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, ଶ୍ରୀମନ ମହାପ୍ରଭୁ ବଗିଚାର ମାଳି ହିସାବରେ ଆମ ଭୋଗ ଫୁଲର ତୋଡ଼ା ଆମକୁ ଯୋଗେଇବେ। ଏ ବୁଦ୍ଧି, ଏ ଭୋଗ ବୁଦ୍ଧି ଭଗବାନ ସର୍ବେଶ୍ୱର ବସ୍ତୁ। ଯେଉଁମାନେ ଇତର ବ୍ୟୋମ ଶବ୍ଦର ବାହାଦୁରୀ ନେଇ ଭବାନୀ ଭର୍ତ୍ତା ହେବାର ଦୁର୍ବୁଦ୍ଧି ପୋଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧମତିକୃତ ଦୋଷ ମହାପ୍ରଭୁ ଦେଖେଇ ଦେଇଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ସୌଭାଗ୍ୟ হয় ସେମାନେ ଏସବୁ କଥା ବୁଝିପାରନ୍ତି। ଯେଉଁମାନେ ଭାଗ୍ୟହୀନ ସେମାନେ କଥା ଶ୍ରବଣ କରୁଛନ୍ତି ମନେ କଲେ ସୁଦ୍ଧା ପ୍ରକୃତ ପ୍ରସ୍ତାବେ ସେମାନେ ଶୁଣୁନାହାନ୍ତି ବା ଶୁଣିଲେ ନାହିଁ, ବଞ୍ଚିତ ହେଲେ। ଆମେ ଆମର ସୌଭାଗ୍ୟକ୍ରମେ ଯଦି ଭଜନୀୟ ବସ୍ତୁର ସେବା କରିବା ନିମିତ୍ତ ପ୍ରବୃତ୍ତି ବିଶିଷ୍ଟ ହଉଁ, ତାହେଲେ ଆମ କାନକୁ କଥା ଯିବ, ଆମେ କଥା ଶୁଣିପାରିବା, ଧରିପାରିବା। ଯାହାର ଯେଉଁ ଅବସ୍ଥା ସେ ଅବସ୍ଥାରୁ ସେ ଉନ୍ନତ ହେବା ପାଇଁ ପଡ଼ିବ, ଭଲ ହେବା ପାଇଁ ପଡ଼ିବ। ଦେହରେ ବିଷ୍ଠା ବଳିଲେ ସୁଦ୍ଧା ଯମ ଛାଡ଼ିବ ନାହିଁ। ପ୍ରତି ମୁହୂର୍ତ୍ତରେ ଆମକୁ ଦୈବୀ ମାୟା ଭଗବତ ବିମୁଖତା ରାଜ୍ୟରେ ଉପସ୍ଥିତ କରୁଛି। ଯେଉଁ ମୁହୂର୍ତ୍ତରେ ଆମର ରକ୍ଷାକର୍ତ୍ତା ନ ରହିବେ, ସେଇ ମୁହୂର୍ତ୍ତରେ ହିଁ ଆମର ପାରିପାର୍ଶ୍ୱିକ ସକଳ ବସ୍ତୁ ଶତ୍ରୁ ହୋଇ ଆମକୁ ଆକ୍ରମଣ କରିବେ। ରକ୍ଷାକର୍ତ୍ତା କିଏ? ରକ୍ଷାକର୍ତ୍ତା କୃଷ୍ଣ ବିନା ରକ୍ଷାକର୍ତ୍ତା ଆର କେହ ନା। କୃଷ୍ଣ ହିଁ ଏକମାତ୍ର ରକ୍ଷାକର୍ତ୍ତା। କିନ୍ତୁ ତାଙ୍କର ଅତି ପ୍ରିୟ ଗୁରୁ ସାଧୁ ଗୁରୁ ମହାଜନ, ତାଙ୍କ ପ୍ରତି ଯାହାଙ୍କର ଅପରାଧ ଅଛି, କୃଷ୍ଣ ରକ୍ଷାକର୍ତ୍ତା ହେବେ ନା, କୃଷ୍ଣ ରକ୍ଷାକର୍ତ୍ତା ହେବେ ନା କଦାପି। ସେ କଥା ହିଁ କୁହାଯାଉଛି। ତେଣୁ ରକ୍ଷାକର୍ତ୍ତା ଗୁରୁ କୃପା। ଯେଉଁ ମୁହୂର୍ତ୍ତରେ ଆମର ପ୍ରକୃତ ସାଧୁ ପାଖରୁ ହରିକଥା ନ ଶୁଣିବା, ନିଷ୍କପଟରେ ସାଧୁଙ୍କର ସେବା ନ କରିବା, ହୃଦୟରେ କାପଟ୍ୟ ରହିବ, ସେଇ ମୁହୂର୍ତ୍ତର ସୁଯୋଗ ନେଇ ମାୟା ଆମକୁ ଗ୍ରାସ କରିବ। ଏ କଥା ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି। ତେଣୁ ଏକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, ଭଲ ଭାବରେ ଏ କଥାକୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଆଉ ମଧ୍ୟ ଅନେକ ପ୍ରବଞ୍ଚକ ଅଛନ୍ତି, ସଠ ଅଛନ୍ତି, ଯେଉଁମାନେ କି ଅଭିନୟ କରୁଛନ୍ତି, ସାଧୁର ଅଭିନୟ କରୁଛନ୍ତି, କିନ୍ତୁ ପ୍ରକୃତରେ ସାଧୁ ନୁହନ୍ତି। ତଥାକଥିତ ପଣ୍ଡିତ ଓ କଥକମାନଙ୍କର ହରିକଥା କୀର୍ତ୍ତନର ଅଭିନୟ ହେଉଛି। ପଶୁର ଯେଉଁ ବୃତ୍ତି, ତା ସଙ୍ଗରେ ଯେଉଁମାନେ ମଣିଷ ବୃତ୍ତିକୁ ସମାନ ମନେ କରନ୍ତି, ସେମାନେ ଚେତନାର ବୃତ୍ତିକୁ ହରେଇ ଦେଇଛନ୍ତି। ସେମାନେ ନିର୍ଗୁଣ ହରିକଥା ଶୁଣି ପାରନ୍ତି ନା। ଅତଏବ ଆମର କର୍ତ୍ତବ୍ୟ କେଉଁଠାରେ ହରିକଥା ହଉଛି, ପ୍ରକୃତ ପକ୍ଷେ ଚେତନାରୁ ଚେତନମୟୀ ହରିକଥା ପ୍ରକାଶିତ ହଉଛି, ସେଇ ଦିଗ ପ୍ରତି ମନୋଯୋଗ ରହିବା। ଜଗତର ଅନୁସ୍ୱାର ବିସର୍ଗ ଦେଇ ମଥା ଓ ଜିହ୍ୱାର କସରତ କରିବାର ଲକ୍ଷ ଲକ୍ଷ ଦଳ ଅଛନ୍ତି। ପରବ୍ୟୋମରୁ ଆବିର୍ଭୂତ ଚେତନମୟ ଶବ୍ଦର ତାତ୍ପର୍ଯ୍ୟ ସେମାନଙ୍କର ଉପଲବ୍ଧି ହବ ନା। ସେମାନେ ହରିକଥା କହିପାରନ୍ତି ନା। ସେମାନଙ୍କର କଥା ଗ୍ରାମଫୋନ ଗାନର ଭଳି ବା ସେଟା କି ଟେପ୍ ରେକର୍ଡର ଗାନା ଭଳି। ସେମାନେ ବିଷୟରେ ବୁଡ଼ିଯିବେ, ସତ୍ୟର ଉପଲବ୍ଧି ହବ ନା। ବୁଦ୍ଧିମାନ ବ୍ୟକ୍ତି ବିଚାର କରେ ଆମର ଯେପରି ବାସ୍ତବିକ ମଙ୍ଗଳ ହୁଏ ଏବଂ ସେ ମଙ୍ଗଳରୁ ଯେପରି କୌଣସି ଦିନ ବଞ୍ଚିତ ହେବାକୁ ନ ହୁଏ। ଜଡ଼ ଜଗତରେ ଯେତେ କିଛି ବସ୍ତୁ ଅଛି, ସେ ସମସ୍ତ ବସ୍ତୁ ସେମାନଙ୍କର ବିପରୀତ ଧର୍ମ ଉଦୟ କରାଇବେ। ପାଣ୍ଡିତ୍ୟ ମୂର୍ଖତା ଆଣିଦବ, ସୁଖ ଦୁଃଖ ଆଣିଦେବ, ଦୁଃଖ ସୁଖ ଆଣିଦେବ ଇତ୍ୟାଦି। ଇ ପ୍ରକାର କଥା। ସଦୁଦ୍ଦେଶ୍ୟ ନେଇ ଲୋକ ଆସୁଛି, ଅସଦୁଦ୍ଦେଶ୍ୟ ହଉଛି କାହିଁକି? କୌଣସି ବ୍ୟକ୍ତିଙ୍କର ପୂର୍ବେ ସତ୍ ଉଦ୍ଦେଶ୍ୟ ଥିଲା, କିନ୍ତୁ କିଛି ଦିନ ପରେ ତାଙ୍କର ପୁଣି ଅସତ ଉଦ୍ଦେଶ୍ୟ ହେଲା କାହିଁକି? ଅସତ ଉଦ୍ଦେଶ୍ୟ ହେଲା କାହିଁକି? ଉତ୍ତରରେ କୁହାଯାଏ, ସେ ନିର୍ଗୁଣ ହରିକଥାରେ ସମୟ ଦେଲେ ନା, କିମ୍ବା ଶୁଣିବାର ଛଳନା କରି ଅନ୍ୟମନସ୍କ ହେଇଛନ୍ତି। ସେ ଆପାତ ପ୍ରୟୋଜନୀୟ ସୁଖ ଚେଷ୍ଟାରୁ ବିରତ ହେବାକୁ ଆଦୌ ଚେଷ୍ଟା କରିନାହାନ୍ତି। ଅସତ ଲୋକର ପରାମର୍ଶ ଗ୍ରହଣ କରି ଇନ୍ଦ୍ରିୟ ସୁଖ ନିମିତ୍ତ ସେ ବ୍ୟସ୍ତ ହେଇଛନ୍ତି। ଭଗବାନଙ୍କର ପାଦ ପଦ୍ମ ଯେ କି ଆଶ୍ରୟ କରାଯାଏ, ସେଥିରେ ଲେଖାପଢ଼ା ଶିଖିବା ନ ଶିଖିବାର କିଛି ଆବଶ୍ୟକତା ନାହିଁ। ବଳ ଥାଉ ବା ନଥାଉ କୌଣସି ଅସୁବିଧା ନାହିଁ। ଜୀବ ଯେ ନିର୍ଗୁଣ ବସ୍ତୁ, ଜୀବ ଯେତେବେଳେ ନିଜକୁ ଗୁଣବଦ୍ଧ ବସ୍ତୁ ମନେ କରେ, ସେତେବେଳେ ତାର ସଗୁଣ ଜଗତ ପ୍ରତି ଆସକ୍ତି হয়। ଏ ହେଉଛି ଶ୍ରୀମଦ୍ ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମହାରାଜଙ୍କର କଥା। ତେଣୁ ମୋଟାମୋଟି କଥା, କାପଟ୍ୟ ପରିହାର କରି ସରଳତା ଯଦି ତୁମର ନାହିଁ, ତୁମର ଏସବୁ କଥା କିଛି କର୍ଣ୍ଣରେ ପ୍ରବିଷ୍ଟ ହବ ନା, କିଛି ସ୍ପର୍ଶ କରିପାରିବ ନା, କିଛି ସ୍ପର୍ଶ କରିପାରିବ ନା। ଏ କାପଟ୍ୟପୂର୍ଣ୍ଣ ଜଗତରେ କପଟରେ ହିଁ କେବଳ ଅଛି। ଯେଉଁ ସମସ୍ତ ସାଧୁ ଜୀବଗଣକୁ ବିପଦଗାମୀ ନ କରନ୍ତି, ସେସବୁ ସାଧୁଙ୍କର ଆଦର ନାହିଁ ଏ ଜଗତରେ। ହରିକଥା ନାଁରେ ବର୍ତ୍ତମାନ ଯେଉଁମାନେ ଲୋକମାନଙ୍କୁ ବିପଦଗାମୀ କରୁଛନ୍ତି, ସେମାନଙ୍କ ନିକଟରୁ ବଞ୍ଚିତ ହେବା ବର୍ତ୍ତମାନ କାଳର ଗୋଟେ ଯୁଗଧର୍ମ ହିଁ ଦଣ୍ଡାୟମାନ ହେଇଛି। ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ଅସାଧୁକୁ ଧରିଦେବା ପାଇଁ ଚାହାନ୍ତି, ଅସାଧୁ ଗଣ, କପଟି ଗଣ, ଚୋର ଗଣ, ସେମାନଙ୍କୁ ଓଲଟା ଏଇ ଚୋର, ଏଇ ଅସାଧୁ, ଏଇ ଭଣ୍ଡ ବୋଲି କହି ଲୋକମାନଙ୍କୁ ଧୋକା ଦେଇ ନିଜେ ପଳେଇବାର ସୁଯୋଗ ଖୋଜି ନେଉଛନ୍ତି। ମାୟା କେବେ ହେଲେ ମଣିଷକୁ ନିଷ୍କପଟ ହେବାକୁ ଦବ ନା। ସେ କେତେ ପ୍ରକାର ଖାଣ୍ଟି ସାଧୁ ନିକଟରୁ ଦୂରେଇ ନେବାର କଳ କୌଶଳ ସୃଷ୍ଟି କରୁଛି। ଏ କଥା ଅଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମାୟା କବଳରୁ ମୁକ୍ତ ନହେଲେ କାପଟ୍ୟ ଦୂର ହବ କିପରି? ଏ ପ୍ରଶ୍ନ ଆସୁଛି ଆମର, କାପଟ୍ୟ ଦୂର ହବ କିପରି? ସେଥିପାଇଁ ଯଦି ଆମେ ଲୋକ ଦେଖାଣିଆ ସାଧୁ ସଙ୍ଗ କରୁ, ତାହେଲେ ଆମର ନରକ ପ୍ରବୃତ୍ତି ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେବ। ଗୌର ସୁନ୍ଦର ଯେଉଁ ଆଦର୍ଶ ଦେଖେଇଛନ୍ତି, ସେଥିରେ କପଟତାର ସ୍ଥାନ ନାହିଁ। ଛୋଟ ହରିଦାସଙ୍କ ଆଦର୍ଶରେ କପଟତା ଥିଲା। ଆମ ଭଳି ସାଧୁର ବେଶ ଧାରଣ କରି ଯଦି କେହି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ହେଇଯାଆନ୍ତି, ତ୍ରିଦଣ୍ଡ ନେଇ ରାବଣ ଭଳି ସୀତାହରଣର ଦୁର୍ବୁଦ୍ଧି ପୋଷଣ କରନ୍ତି, ତାହେଲେ ସେ ନିଜ ଗଳାରେ ନିଜେ ଛୁରୀ ଦେଲେ। ହରି ଭଜନ ନାଁରେ ଆଉ କିଛି କଲେ। ଲକ୍ଷ ଲକ୍ଷ ଜନ୍ମ ଯଦି ଆମର ଦୁର୍ବଳତା ରହେ, ସେଥିରେ ବିଶେଷ କିଛି କ୍ଷତି ନାହିଁ। କିନ୍ତୁ ଥରେ ଯଦି କପଟତା ଆଶ୍ରୟ କରାଯାଏ, ସାଧୁର ବେଶ ସାଧୁର ନାମ ନେଇ ସୀତାହରଣ ପ୍ରଭୃତି ବିଶିଷ୍ଟ ହଉ, ତାହେଲେ ଅସୁବିଧା ସର୍ପିକୁ ସବୁଦିନ ପାଇଁ ଗଳାରେ ବାନ୍ଧି ଦିଆଗଲା। ପଶୁ ପକ୍ଷୀ କୀଟ ପତଙ୍ଗ ଲକ୍ଷ ଲକ୍ଷ ଯୋନିରେ ରହିବା ବରଂ ଭଲ, କିନ୍ତୁ ତଥାପି କପଟତା ଆଶ୍ରୟ କରିବା ଭଲ ନୁହେଁ। କପଟି ଲୋକ ପ୍ରତି କେବେ ହେଲେ ଶ୍ରୀ ଗୌର ସୁନ୍ଦରଙ୍କର କୃପା ହୁଏ ନା। ସେ କଥା ସାଂସ ଈଶ ଭଗବାନ ଦୟିଦନନ୍ତଃ ସର୍ବାତ୍ମନାଶ୍ରିତ ପଦୋ ଯଦି ନିର୍ବେଳୀକಂ ତେ ଦୁସ୍ତରାମତି ତରନ୍ତି ଚ ଦୈବୀ ମାୟାଂ ନୈଷାଂ ମମାହମତି ଧୀ ଶୃଗାଳ ଭକ୍ଷ୍ୟେ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧରେ କଥା କୁହାଯାଇଛି। ଭଗବାନ ଅନନ୍ତ ଦେବ ଯେଉଁମାନଙ୍କ ପ୍ରତି କୃପା କରନ୍ତି, ସେମାନେ ଯଦି କପଟତା ରହିତ ହୋଇ କାୟ ମନ ବାକ୍ୟରେ ତାଙ୍କର ଚରଣରେ ଶରଣାପନ୍ନ ହୁଅନ୍ତି, ତାହେଲେ ସେଇ ଦୁସ୍ତର ଆଲୌକିକ ମାୟାରୁ ଉତ୍ତୀର୍ଣ୍ଣ ହେଇପାରନ୍ତି। ଏସବୁ କୁକୁର ଶୃଗାଳ ଭକ୍ଷ୍ୟ ଦେହରେ ମୁଁ ଓ ମୋର ବୋଲି ଶରଣାଗତ ଭକ୍ତର ଅଭିମାନ ନଥାଏ। ଏସବୁ ବହୁ କଥା ଅଛି। ସରଳତା ହିଁ ବୈଷ୍ଣବ ଆନୁଗତ୍ୟମୟୀ ବ୍ରାହ୍ମଣତା। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେପରି କୁଟିଳତା ରାକ୍ଷସୀ ମୋତେ ଆଶ୍ରୟ ନ କରେ। କାରଣ ମଙ୍ଗଳାକାଂକ୍ଷୀ ବୈଷ୍ଣବଗଣ କହିଛନ୍ତି, ସରଳତାର ଅପର ନାମ ହିଁ ବୈଷ୍ଣବତା। ପରମହଂସ ବୈଷ୍ଣବଙ୍କର ଦାସଗଣ ସରଳ, ସେଥିଯୋଗୁଁ ସେମାନେ ସର୍ବୋତ୍କୃଷ୍ଟ ବ୍ରାହ୍ମଣ। ଆର୍ଜବಂ ବ୍ରାହ୍ମଣେ ସାକ୍ଷାତ ଶୂଦ୍ରେ ଅନାର୍ଜବ ଲକ୍ଷଣ। ତେଣୁ ଏ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା, ଏଇ ସରଳତା କଥା। କପଟତା ପରିହାର କରି ସରଳ ଚିତ୍ତ ନହେଲେ ଏସବୁ କିଛି ହେବ ନା। ଯେଉଁମାନଙ୍କର କାପଟ୍ୟ ଅଛି, ସରଳତା ନାହିଁ, ଗୁରୁଦେବଙ୍କୁ ସାଧାରଣ ମାନବ ବୋଲି ସେମାନେ ଜ୍ଞାନ କରନ୍ତି। ସେଥିପାଇଁ ସେମାନେ ଏ ଯୁକ୍ତି କରନ୍ତି, କ'ଣ ଦରକାର ଅଛି, ଅଷ୍ଟାଙ୍ଗ ଯୋଗ ସାଧନା, ପ୍ରାଣାୟାମ ସାଧନା, ଏପରି କଠିନ ସାଧନା, କୃଚ୍ଛ୍ର ସାଧନା କରିକିରି ଆମେ ଏପରି ପାଇଯିବା।